Hello everyone, welcome to Educational Gyan YouTube channel. ଆଜିର ଏ ଭିଡ଼ିଓରେ ପିଲାମାନେ ଆମେ ସପ୍ତମ ଶ୍ରେଣୀର ପ୍ରଥମ ସମାପ୍ତି ସୂଚକ ଆକଳନ 2024ର ଗଣିତ ବିଷୟର 100% ରିଆଲ୍ ପ୍ରଶ୍ନପତ୍ର ସହିତ ପିଲାମାନେ ଆମେ 100% କରେକ୍ଟ ଆନ୍ସର୍ ମଧ୍ୟ ଆମେ ଡିସ୍କସନ୍ କରିବା। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖ, ଯଦ୍ୱାରା କି ତୁମେ ଫୁଲ୍ରୁ ଫୁଲ୍ ମାର୍କ ଆରାମରେ ରଖିପାରିବ। ଦେଖ, ପ୍ରଥମ ପ୍ରଶ୍ନ ଅଛି କ'ଣ? -1 ଓ 1 ମଧ୍ୟରେ ପୂର୍ଣ୍ଣ ସଂଖ୍ୟାଟି ଲେଖ। ଦେଖ, -1 ଏବଂ 1 ମଧ୍ୟରେ ତୁମର ପୂର୍ଣ୍ଣ ସଂଖ୍ୟାଟି ଲେଖ ବୋଲି କହିଛି। ତା ମଧ୍ୟରେ ଆସି କିଏ? 0। ତାହେଲେ 0 ହେବ ତୁମର ଠିକ୍ ଉତ୍ତର। 5 ମାଇନସ୍ 3 ଟିର ସ୍କୋୟାର ବୀଜଗାଣିତିକ ରାଶିର ଧ୍ରୁବକ ସଂଖ୍ୟାଟି କିଏ? ଧ୍ରୁବକ ସଂଖ୍ୟା ବୋଲି କହିଛି। ହେଲା, ଦେଖ, ଧ୍ରୁବକ ସଂଖ୍ୟା କିଏ ହେବ ରେ ତୁମର? ଏଟା ଦେଖ, 5 minus 3 t square, 3 3 t square, ଯେ 3ର ସ୍କୋୟାର ଟି ହେଉଛି କ'ଣ ପିଲାମାନେ? ଅଜ୍ଞାତ ରାଶି। ଅଜ୍ଞାତ ରାଶିର ତୁମର ଯେଉଁ ପାଖରେ ଥାଏ ତାର କ'ଣ ହୁଏ? ତୁମର 3ଟା କ'ଣ ହେବ? ତୁମର ଧ୍ରୁବକ ରାଶି ହେବ ନାହିଁ। ତାହେଲେ ତୁମର 5 ହେବ ତୁମର ଧ୍ରୁବକ ରାଶି। କେବଳ କ'ଣ ହେବ? 5 ହେବ ତୁମର ଧ୍ରୁବକ ରାଶି, ମନେ ରଖ। ନେକ୍ସଟ ଦେଖିବା ଚାଲ, 5a ଓ 3a ର ଯୋଗଫଳ କେତେ? 5a plus 3a equal to 8a ହେବ। 8a ହେବ ତୁମର ଠିକ୍ ଉତ୍ତର। ନେକ୍ସଟ ଦେଖ ପିଲାମାନେ, ତାପରେ ଅଛି କ'ଣ ଦେଖ, 3x plus 2 equal to 8, ଏକ୍ସର ମାନ କେତେ? ଦେଖ କ'ଣ କହିଛି ଦେଖ, 3x plus 2 equal to 8 ମାନେ 3x equal to କ'ଣ? 10, ସରି ପିଲାମାନେ, 3x equal to କେତେ ରେ ତୁମର? 6 ହେବ। କାହିଁକି ନା ଏଇ ପ୍ଲସ୍ 2ଟା ଏପଟେ ଗଲେ କ'ଣ ହେବ? ମାଇନସ୍ 2 ହେଇଯିବ। ମାନେ କ'ଣ ହେବ? 6 ହେଲା। 3x equal to 6 ହେଲା, ଏକ୍ସ ଇକ୍ୱାଲ୍ ଟୁ କେତେ? 6 by 3 equal to 2। Option 2 ଦେଇଛି ଦେଖ, ଅପସନ୍ 2 ହେବ ତାହେଲେ ତୁମର ଠିକ୍ ଉତ୍ତର। ନେକ୍ସଟ ଦେଖିବା ଚାଲ, ୱାଇର 4 ଗୁଣରୁ ଏକ୍ସର 5 ଗୁଣକୁ କମାଇଲେ ଗାଣିତିକ ସଂକେତ କେତେ ହେବ? ଦେଖ, ୱାଇ ହେଉଛି 4 ଗୁଣ ବେଲେ 4y, 5 ଗୁଣ କମାଇଲେ -5x। ଅପସନ୍ ଦେଇଛି ଦେଖ, ଅପସନ୍ ଏ ଠିକ୍ ଉତ୍ତର ଅଛି ତାହେଲେ। ତାପରେ ଦେଖ, -33ର ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟାଟି କେତେ? -33ର ପୂର୍ବବର୍ତ୍ତୀ ସଂଖ୍ୟା ସବୁବେଳେ କ'ଣ ହୁଏ? ଦେଖ, -33 ଅଛି, ତାର ପୂର୍ବବର୍ତ୍ତୀ -22 ହେବ ନାହିଁ ରେ, -34 ହେବ ତୁମର ଠିକ୍ ଉତ୍ତର ହେଲା। ନେକ୍ସଟ ଦେଖିବା ଚାଲ, ପ୍ରଶ୍ନ ତୁମର କ'ଣ ରହିଛି ଦେଖ। ଚିତ୍ରରେ କହିଛି ତୁମର, ଚିତ୍ରରେ L1 ସମାନ୍ତର L2, ଏଇ L1 ସମାନ L2 ଅଟେ। ଆଉ ଏ ଓ ବି ସମାନ କେତେ? ଦେଖ, ଯେଉଁ କ'ଣ ଅଛି ରେ ପିଲାମାନେ, ଦେଖ, ଇ ଏ ଓ ବି ସମାନ କେତେ? ଆମେ କ'ଣ ତ୍ରିଭୁଜ ନେଇପାରିବା ଏହାକୁ। ଦେଖ, ଏହାକୁ ତୁମେ କ'ଣ ତ୍ରିଭୁଜ ତୁମେ ଆରାମରେ ନେଇପାରିବ। କେତେ ହେବ ତୁମର? ଦେଖ, ଏଇଟା ତୁମର ହେଇଯିବ, ଏଇଟା 70 ଡିଗ୍ରୀ ହେବ ତୁମର ଠିକ୍ ଉତ୍ତର। 70 ଡିଗ୍ରୀ ଦେଇଛି, ହଁ, 70 ଡିଗ୍ରୀ ତୁମର ଠିକ୍ ଉତ୍ତର ତୁମର ହେଇଯିବ ରେ। ନେକ୍ସଟ ଚାଲ ଦେଖିବା ତୁମର ପରବର୍ତ୍ତୀ ପ୍ରଶ୍ନ ତୁମର କ'ଣ ଅଛି ଦେଖିବା ଚାଲ। ଦେଖ, ପରବର୍ତ୍ତୀ ପ୍ରଶ୍ନ କହିଛି 5985.3ର ପାରିମାଣିକ ରୂପ କେତେ ହେବ? ଏଇଟା ଠିକ୍ ଅଛି। ତାପରେ ଦେଖ, 3/4 ଦଶମିକ ରୂପ କେତେ? 3/4 ଦଶମିକ ରୂପ କରିବାକୁ କ'ଣ 25 ତଳରେ ଇଣ୍ଟୁ କରିବାକୁ ପଡ଼ିବ, 25 ଉପରେ ଇଣ୍ଟୁ କରିବାକୁ ପଡ଼ିବ। 25 ତିରି କେତେ ରେ? 75, ଏଇଟା 100, ମାନେ କ'ଣ 0.75 ହେବ ତୁମର ଠିକ୍ ଉତ୍ତର। 0.75 ହେବ ତୁମର ଠିକ୍ ଉତ୍ତର। ନେକ୍ସଟ ଦେଖିବା ଚାଲ, ପରବର୍ତ୍ତୀ ପ୍ରଶ୍ନ ତୁମର ଅଛି କ'ଣ ଦେଖ, y minus 3 equal to 2 minus y ହେଲେ ୱାଇର ମାନ କେତେ ବୋଲି ସେ କହିଛି। ଦେଖ, ତାହେଲେ କେତେ ହେବ ତୁମର? 5/2 ହେବ ତୁମର ଠିକ୍ ଉତ୍ତର। ଆଗକୁ ବଢ଼ିବା ପୂର୍ବରୁ ଗୋଟିଏ ଲାଇକ୍ ନିଶ୍ଚିତ ଭାବେ କର, ସବୁ ସାଙ୍ଗମାନଙ୍କୁ ସେୟାର କର, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ରେ ଅଲ୍ ପ୍ରେସ୍ କରିଦିଅ, କାହିଁକିନା ସବୁ ପ୍ରଶ୍ନପତ୍ର ତୁମେ ପାଇପାରିବ। ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି ତୁମର ସତ୍ୟତା କ'ଣ ପରୀକ୍ଷା କର, 4 ମାର୍କ ରହିଛି। ଦେଖ କ'ଣ -24। ତାପରେ ଦେଖ ତୁମର ଅଛି କ'ଣ ବର୍ଗବନ୍ଧନୀ ମଧ୍ୟରେ ଦେଇଛି, ତ ଇକ୍ୱାଲ୍ ଟୁ ଏତିକି ଦେଇଛି। ଏଇଟା ଇଜି କ୍ୱେଶ୍ଚନ୍। ଉପରେ ଯେଉଁ ଅଛି ପିଲାମାନେ, ଏଇଟା ଇଜି କ୍ୱେଶ୍ଚନ୍ ଅଟେ, ବହୁତ ଇଜି କ୍ୱେଶ୍ଚନ୍, ଆରାମରେ କରିପାରିବ। ଆଉ ଯେଉଁ ତଳେ ଯେଉଁ ଦେଇଛି ଦେଖ ପିଲାମାନେ, ତଳର ପ୍ରଶ୍ନର ଉତ୍ତର ଏହା ଅଛି ତୁମର। ତଳ ପ୍ରଶ୍ନର ଉତ୍ତର ତୁମର ଏହା କରାହେଇଛି। ଦେଖ, ଆରାମରେ ଦେଖିକି ତୁମେ ସ୍କ୍ରିନସଟ୍ ନେଇକି କରିପାରିବ। ନେକ୍ସଟ ଦେଖିବା ଚାଲ ପରବର୍ତ୍ତୀ ପ୍ରଶ୍ନ, ଗୁଣଫଳ ସ୍ଥିର କର ବୋଲି କହିଛି। ଏଇଟା ପୁରା ଭୁଲ କରିଛ। ତ ଗୁଣଫଳ କିଭଳି ହେବ? 11/2 ଇଣ୍ଟୁ, ମୁଁ ଉପରେ କରିଦେଉଛି ଦେଖ ଭଲ ଭାବରେ, 11, ଦେଖ 11 ପଏଣ୍ଟ ତୁମର ଅଛି କ'ଣ 11.2 into 0.33 into 2.22। ଏଇଟା ଇଜିଲି କ'ଣ ହେବ ଦେଖ, 112 ବିଭକ୍ତକ 10 ଇଣ୍ଟୁ 13 ବିଭକ୍ତକ 100।
ଇଣ୍ଟୁ 22 ବିଭକ୍ତକ 10। ତାହେଲେ କେତେ ହେବ ଦେଖ, ଏକରେ କେତେଟା? 1, 2, 4ଟା ଶୂନ ହେବ। ଟୋଟାଲ୍ କେତେଟା? ଗୋଟିଏ, 2, 3, 1, 4ଟା ଶୂନ ହେବ। ଚାରିଟା ଶୂନ ହେଲା। ତାପରେ ଏ ତିନୋଟାକୁ ଇଣ୍ଟୁ କରିଦେବ। କେତେ? 112 ଇଣ୍ଟୁ 13, 3 ଦୁଗୁଣା 6, 3 କେ 3, 3 କେ 3, ତାର କେତେ? ସେଇ 112। 6 5 4 1, 1456 ଇଣ୍ଟୁ, ଚଲ 1456 ଇଣ୍ଟୁ 22 କରିବା। 1456 ଇଣ୍ଟୁ କେତେ ତୁମର 22 କରିବା। 212, ହାତ ରହିଲା 1, 2 5 10, 1 11, 2 4 8, 1 9, 2 କେ 2 ସେଇ ରହିବ, 2 2 9 1 2, 2 3 10 12 11, କେତେ ହେଲା ଦେଖ, 32, ହଁ, 32032 ବା କେତେ ଥିଲା ତୁମର? ଚାରୋଟି ଶୂନ ଥିଲା, 1 2 3 4, ମାନେ ତୁମର କେତେ? 3.2032 ହେବ ତୁମର ଠିକ୍ ଉତ୍ତର। ବୁଝିପାରିଲ? ନେକ୍ସଟ ଚାଲ ଦେଖିବା ପ୍ରଶ୍ନ କ'ଣ ଦେଇଛି ଦେଖ, ସରଳ କର। ଏହା ମଧ୍ୟ ବହୁତ ଇଜି ଅଛି। ଘାତ ଡାକି ପ୍ରକାଶ କର ବୋଲି କହିଛି। ଆଉ ଏହି ତଳ ପ୍ରଶ୍ନର ଆନ୍ସର୍ ତୁମର କରାହେଇଛି ଦେଖ। ଏହି ପ୍ରଶ୍ନ ଉପର ପ୍ରଶ୍ନ ମୁଁ କରିଦେଉଛି, ହେଲା, ଇଜିଲି ଅଛି ତୁମର। ଦେଖ, ମୁଁ କରିଦେଉଛି। କହିଛି କ'ଣ? ବର୍ଗ ବନ୍ଧନୀ ମଧ୍ୟରେ ଦେଇଛି ଦେଖ, 2 to the power 2 to the power 3 into 3 to the power 6 ଦେଇଛି, ଇଣ୍ଟୁ 5 ଟୁ the power. ଆମେ ପରା ବନ୍ଧନୀ ମଧ୍ୟରେ କରିବାକୁ ପଡ଼ିବ। ଦେଖ, ବନ୍ଧନୀ ମଧ୍ୟରେ କରିଲେ କ'ଣ ହେବ? ଏଇଟା କ'ଣ ହେଇଯିବ? ଇଣ୍ଟୁ ହେଇଯିବ। ଟୁ ଟୁ the power କ'ଣ ହେଇଯିବ ତୁମର? ଟୁ ଟୁ the power 3, 3 ଦୁଣା 6 ହେଇଯିବ, into 3 to the power 6 ହେଇଯିବ, into 5 to the power 6 ହେଇଯିବ। ମାନେ କ'ଣ ହେବ ଦେଖ, ସବୁ ତୁମର କ'ଣ ଅଛି? ସମାନ ଅଛି। ମାନେ 6 ରହିକି ତୁମର ଏସବୁ କ'ଣ ହେଇଯିବ? ଇଣ୍ଟୁ ହେଇଯିବ। 2 3 6 5 30 ହେବ। ବାସ୍, ସହଜ, ଇଜିଲି ହେଇଗଲା। ଏହା ମଧ୍ୟ ତୁମର ଠିକ୍ ଅଛି। ନେକ୍ସଟ ଦେଖିବା ଚାଲ। 25 ବିଭକ୍ତକ 12କୁ ଦଶମିକ ସଂଖ୍ୟାରେ ପ୍ରକାଶ କର ବୋଲି ସେ କହିଛି। 25 ବିଭକ୍ତକ 12କୁ ତୁମେ ଦଶମିକରେ ପ୍ରକାଶ କଲେ କିଭଳି ହେବ ଦେଖ, ଏଇଟା କରାହେଇଛି, ଇଜି ଅଛି, 4 ମାର୍କ ଆରାମରେ ପାଇଯିବ। ନେକ୍ସଟ ଦେଖ, ତୁମର ଏକ୍ସ ୱାଇ ଜେଡ଼ର ମୂଲ୍ୟ କେତେ? ଏକ୍ସ ୱାଇ ଜେଡ଼ର ମୂଲ୍ୟ ଏତିକି ହେବ। ଏହା ମଧ୍ୟ ଠିକ୍ ଅଛି ପିଲାମାନେ। ତାପରେ ନେକ୍ସଟ ପ୍ରଶ୍ନ ଦେଖ, ଯେକୌଣସି 5ଟି ପ୍ରଶ୍ନ ଉତ୍ତର ଦିଅ। ସଂଖ୍ୟା ରେଖା ବ୍ୟବହାର କରି ଫଳାଫଳ ନିର୍ଣ୍ଣୟ କର। ସଂଖ୍ୟା ରେଖା ବ୍ୟବହାର କରି ଦେଖ, ସଂଖ୍ୟା ରେଖା ବ୍ୟବହାର କରି ପ୍ରଥମେ ସଂଖ୍ୟା ରେଖା ପୁରା କାଟିବ ତୁମେ। ଏଠାରେ ଯଦି 2 ମାର୍କ ଅଛି, ସଂଖ୍ୟା ରେଖା କାଟିବ। ଏଠାରେ 0 1 2 3 4, -1, -2, -3, -4। କହିଛି କ'ଣ? -2। ଏଇଟା ତୁମର -2, -2ରୁ କେତେ ପ୍ଲସ୍ ପୁଣି -2, ମାନେ -4 ଆସିଲା ଦେଖ। ଏଠି ସେଥିପାଇଁ -4। ଏଭଳି କରିଲେ ପୁରା 2 ମାର୍କ ପାଇବ ତୁମେ। ନେକ୍ସଟ ଦେଖ, ତୁମର ଗୁଣନର ଉପଯୁକ୍ତ ନିୟମ, ଏହା ଠିକ୍ ଅଛି। ଭାଗଫଳ ନିର୍ଣ୍ଣୟ କର। ଭାଗଫଳ ନିର୍ଣ୍ଣୟ କିଭଳି କରିବ ଦେଖ, ଏଇଟା କେତେ ଅଛି? 3.25 ହରଣ 5 ଅଛି। ତ ଏହାକୁ ତୁମେ କ'ଣ 325 ବାଇ ତୁମେ 105 କରିପାରିବ। ଏଇଟା କ'ଣ 325 ଇମ୍ପ୍ଲାଇ that 100 into କରିକି 1/5, ଏତେବେଳେ 1 ଅଛି, କ'ଣ ହେବ ତାହେଲେ? 500, 325 ବାଇ 500। ଏଠାରେ 2 ଇଣ୍ଟୁ କରିବ, ଏଠାରେ 2 ଇଣ୍ଟୁ କରିବ, ବାହାରିକି ଦଶମିକ ବାହାର କରିପାରିବ, ଇଜି ବେଷ୍ଟ। ନେକ୍ସଟ ଦେଖ, ତୁମର ଲଘିଷ୍ଠ ଆକାରରେ ପରିଣତ କର। ଲଘିଷ୍ଠ ଆକାରରେ କଲେ କ'ଣ ହେବ? ତ 20 ବିଭକ୍ତ 48 କେତେ ହେବ? 20 ବିଭକ୍ତକ 48, 2ରେ କାଟିଦେବ, ଇଜି ହେବ 10। 2ରେ କାଟିଦେଲେ ତୁମର 2 ଦୁଣା 4, 2 ଚଉ 8, ପୁଣି 2ରେ କାଟିଦେବ 5, 2ରେ କାଟିଦେବ 12, 5 ବିଭକ୍ତକ 12 ହେଉଛି ଠିକ୍ ଉତ୍ତର। ନେକ୍ସଟ ଦେଖିବା ଚାଲ। 5ଟି କରିବାକୁ କହିছে, ତ ଏଇ ଗୋଟେ କରିଦେବ ତୁମର ଏକ ଘାତି ପ୍ରକାଶ କରିଦେବ, ଏଇଟା କରିବାର ଆବଶ୍ୟକତା ନାହିଁ। ଏ ଥିଲା ସମ୍ପୂର୍ଣ୍ଣ ପ୍ରଶ୍ନପତ୍ର, ପୁରା କରେକ୍ଟ ଆନ୍ସର୍ ସହିତ ଡିସ୍କସନ୍ କରିଲା। ସେୟାର କରିଦିଅ ସବୁ ସାଙ୍ଗମାନଙ୍କୁ। ଠିକ୍ ଅଛି, ଧନ୍ୟବାଦ।